ଖଇନି ଖାଉଛ କି ମଉସା ତମେ?
ହଁ, ସେ ନାଇଁ କହିନି ଆଉ।
ସେଗୁଡ଼ା ନା ଖାଇଲେ କାମ କରିପାରିବନି ନି କି? ପାଳଭୂତ ହେଇଯାଏ। ଦେଖନ୍ତୁ ସନଫ୍ଲାୱାର ଗାଇଜ। ସିଜନ ଥିବ ନା, ୱାନ୍ ମନ୍ଥ ପୂର୍ବରୁ ଯଦି ଆସିଥାନ୍ତେ ବହୁତ ମସ୍ତ ଫଟୋ ଆସିଥାନ୍ତା। ତା ଛଡ଼ା morning friends, welcome back to my YouTube channel again. ଆଉ ଗୋଟେ ବହୁତ ମସ୍ତ ବାଲା ବ୍ଲଗ୍ରେ ଆପଣଙ୍କୁ welcome. କାଲି ମୁଁ ଆପଣଙ୍କ ପାଇଁ ଆସିଥିଲି ଗୋଟେ ବହୁତ ବଢ଼ିଆ ଜାଗାକୁ, ବଟ୍ ଅନଫର୍ଚୁନେଟଲି କାଲି ମୌସମ ଏତେ ବେକାର କରିଥିଲା ନା, ଇଭିନିଂରେ ପୁରା ଥଣ୍ଡର ବାଲା ବାରିଶ ଆଉ ବିଜଲି କଡ଼କିକି ଏତେ ଜୋରସେ ବର୍ଷା ହେଇଥିଲା। ତ ମୁଁ ଭାବିଲି ଡେଲି ଇଭିନିଂରେ ଥର ବର୍ଷା ହେଉଛି ତ ମୁଁ ଇଭିନିଂରେ ବାହାରିବି ହିଁ ନାହିଁ। ତ ଖରା ଦେଖିପାରୁଛନ୍ତି, I hate ଖରା, ବଟ୍ ଫିର୍ ବି ବସ୍ ଖାଲି ଆପଣମାନଙ୍କ ପାଇଁ ବ୍ଲଗ୍ ବନେଇବା ପାଇଁ ହିଁ ମୁଁ ଆସିଛି ଏଠିକି। ଆଉ ମୁଁ ଟିକେ ବୁଲିବାକୁ ବୁଲିବା ବି ହେଇଯିବ, ସେଇଟା ବି ଗୋଟେ ଅଲଗା କଥା। ତ ଚାଲନ୍ତୁ ଦେଖେଇବି, ମୁଁ ଗୋଟେ ବଢ଼ିଆ ମସ୍ତ ଜାଗାକୁ ଆସିଛି। ଦେଖିପାରୁଥିବେ ମୁଁ ଏବେ କ୍ଷେତ ଭିତରେ ପୁରା ପଶିଯାଇଛି। ଏବେ ତ ମୁଁ ଜଷ୍ଟ ଆପଣଙ୍କୁ ଗୋଟେ ନର୍ମାଲ ଗାର୍ଡ଼େନକୁ ନେଇକି ଯିବି, ତାପରେ ଆମେ ଆଉ ଗୋଟେ ବହୁତ ସୁନ୍ଦର ଗାର୍ଡ଼େନକୁ ଯିବା। ଓକେ, ଧୂପ ବହୁତ ଜୋରେ ହେଉଛି। ଏଠି ମୋ ସାଙ୍ଗଟା ଆସିଥିଲା, କାଦୁଅରେ ତା ଜୋତା ପଶିକି ତା ଜୋତା ଛିଡ଼ିଗଲା। ମୁଁ ତାକୁ କହିଲି ତା ଜୋତାଟା ଚେଞ୍ଜ କରିକି ଆଏ। ଭାଗ୍ୟ ଭଲ ଏଇ ପାଖରେ ତାର ହଷ୍ଟେଲଟା। ତ ଦେଖନ୍ତୁ ଆମେ କେଉଁଠିକି ଆସିଛୁ, ଆପଣଙ୍କୁ ଦେଖାଉଛି। ଆଉ ସେଇଠି ଯେଉଁ ଥିବେ ଆମର ମଉସା ମାଉସୀ, କିଏ ଥିବେ କି ନାହିଁ I don't know, but ଘର ତ ଅଛି। ଚାଲନ୍ତୁ ଦେଖିବା। ମୁଁ ବି ଫାର୍ଷ୍ଟ ଟାଇମ୍ ଏମିତି ଜାଗାକୁ ଆସୁଛି, ମୁଁ ଜାଣି ବି ନଥିଲି ଏଇଟା ଏତେ ପାଖରେ ଥିବ ବୋଲି। ବହୁତ ଜଣ ଆସିକି ଏଠି ଫଟୋ ସୁଟ୍ ବି କରୁଛନ୍ତି। ଫ୍ଲାୱାର ଗାର୍ଡେନ୍ ଆମେ ଆସିଗଲେ। ତ ଚାଲନ୍ତୁ ଦେଖିବା। ସନଫ୍ଲାୱାର ଗୁଡ଼ା ଆକ୍ଚୁଆଲି ସନ୍କୁ ଏମିତି ମୁଣ୍ଡ ଟେକିକି ରହିବା କଥା, ବଟ୍ କାଲି ଜୋରେ ବର୍ଷା ଫର୍ଷା ହେଇଛି ନା, ତା ଛଡ଼ା ଏଇଟା ମଉଳି ବି ଗଲାଣି। ଦେଖନ୍ତୁ କେମିତି ରାସ୍ତାରେ ଗାଇଜ ମୁଁ ଯାଉଛି। ଚାଲନ୍ତୁ ଯିବା। ସନଫ୍ଲାୱାର ଗୁଡ଼ା ଡାଉନ୍ ହେଇଯାଇଛି because ଏବେ ତାଙ୍କର ମଞ୍ଜି ବାହାର କରିବାର ଟାଇମ୍ ନା। ଦେଖନ୍ତୁ, ୱାଓ, ଏଠି ଘର ବି ଗୋଟେ ସୁନ୍ଦର ଘରଟା ଅଛି, ଛୋଟ ଚାଳ ଘର। ମୋତେ ଏମିତି ଘର, ୱାଓ, ଦେଖନ୍ତୁ, ଦେଖୁଛନ୍ତି? କଣ୍ଟା ଫଣ୍ଟା ନଥିବ ତ? ଏଇଟା ସବୁ ମୁର୍ଝି ଯାଇଛି, ସବୁ ଗୁଡ଼ା ମୁର୍ଝି ଯାଇଛି, ଗୋଟେ ଗୋଟେ କୋଉଟା ଅଛି। ସେ ଆଗରେ ଗୋଟେ ସୁନ୍ଦରଟା ଅଛି, ଦେଖନ୍ତୁ ଏଇଟା କେତେ ସୁନ୍ଦର। Look at this. ଦେଖିଲେ ଫ୍ରେଣ୍ଡସ୍, ଗୋଟେ ଗୋଟେ ଦେଖନ୍ତୁ, ସେଠି ଗୋଟେ ଅଛି। ଯେଉଁଗୁଡ଼ା ମାନେ ଭଲ ମାନେ ନୂଆ ନୂଆ ଅଛି ନା, ସେଗୁଡ଼ା ପୁରା ଏମିତି ଅନେଇକି ବସିଛି ପୁରା। ଏଠି ଗୋଟେ ଘର ବି ଅଛି, ଏଠି କିଏ ଅଛନ୍ତି ନା ନାହିଁ ମୁଁ ଜାଣିନି। ଲଙ୍କା ଶୁଖେଇଛନ୍ତି। ସେପଟେ ଆହୁରି ବହୁତ ଗାର୍ଡେନ୍ ଅଛି। ୱାଓ, ଚାଲନ୍ତୁ ଦେଖିବା, ନହେଲେ କାହା ବାଡ଼ିରେ ପଶିଯିବେ, ଗାଳି ଶୁଣିବେ। ଏଇଠି ଦେଖନ୍ତୁ ଗାଇସ୍, କେତେ ସୁନ୍ଦର ସୁନ୍ଦର ଏଇଗୁଡ଼ା ଏବେ ଖିଲା ଖିଲା ଅଛି। Look at this, ପୁରା ଖିଲା ଖିଲା, ତାଜା ତାଜା, କିଛି ସ୍ମେଲ୍ ନାହିଁ। ସନଫ୍ଲାୱାର। ଆସନ୍ତୁ। ଓ ମାଇ ଗଡ୍, ରାସ୍ତା ଟିକେ ଖରାପ ଅଛି, ଦେଖିକି ଆସିବେ, ରାସ୍ତା ଟିକେ ଖରାପ ଅଛି। ଏତେ ସାରା ଏପଟେ ସବୁ ଗୁଡ଼ା ପୁରା ଠିଆ ହେଇଛି, ଲେକିନ୍ ସେ ଭିତରେ ଯୋଉଗୁଡ଼ା ଅଛି ନା, ସେଗୁଡ଼ା ସବୁ ମୁର୍ଝି ଯାଇଛି। ଆଉ ସେପଟେ ବେଙ୍ଗନ ବି, ସରି, ବାଇଗଣ ସେପଟେ ଅଛି, ସେଇଟା ବି ଆପଣ ତୋଳି ପାରିବେ। ଆପଣ ତୋଳି ପାରିବେନି, ମୁଁ ପରମିସନ୍ ଆଣିଲି ବୋଲି ମୁଁ ତୋଳି ପାରିବି, ଆପଣ ପରମିସନ୍ ନେଇକି ତୋଳି ପାରିବେ। ମାଉସୀ ଅଛନ୍ତି ନା ନାଇଁ ଦେଖିବା ଆସ। ମାଉସୀ ନାହାନ୍ତି, କିନ୍ତୁ ମଉସା ଅଛନ୍ତି। ମଉସା ଗୋଟେ କ'ଣ ରୋଷେଇ କରୁଛନ୍ତି ବୋଧେ। ମଉସା, କ'ଣ କରୁଛ? ଶାଗ? ଏଇଟା ପିତା ଗହମ ନା? ଏଇଟା ପିତା ଗହମ ଶାଗ ନା?
ଏଟା ବଢ଼ିଆ ଲାଗେ।
ପିତା ପିତା ଲାଗେ ନା?
ନା।
ଆଉ ଭଲ ଲାଗେ?
ପୁରା ଭଲ।
ଓହୋ, ଏଇଟା କୋଉଠୁ ଆଣିଲ?
ବିଲରୁ, ସେଇ ବିଲରୁ ବାହାରିଛି।
ଦେଖିବା ଏଇଟା। ଏଇ ଶାଗଟା ଖାଆନ୍ତି? ଏଇଟା ତ ଆମ ବାଡ଼ିରେ ବି ହେଇଛି।
ଖାଆନ୍ତି।
ଖାଲି ଏମିତି ଶାଗରେ ପକେଇ ଦେଇକି ଖରିଡ଼ି ଦିଅ?
ନାଇଁ, ବିଲାତି ଫିଲାତି, ବାଇଗଣ ବିଲାତି ମିଶେଇକି।
ଓହୋ।
ବଢ଼ିଆ ଲାଗେ ନା, ଖାଉଛୁ ଡେଲି।
ଡେଲି ଖାଉଛ? ଏଇଟା ଭଲ ବି ପ୍ରୋଟିନ୍ ନା?
ଭଲ ମିଠା ବି ଅଛି।
ମିଠା ଶାଗଟା।
ଭଲ।
ତମେ ମୋ ଶାଗଟା ଡେଲି କରିକି ଖାଉଛ?
ଡେଲି କୋଉଦିନ କେମିତି ଘର ରୋଷେଇ କରିକି ଅଣା ହୁଏ, ନାଇଁ ଏଠି କରିକି।
ଓ, ମାଉସୀ ବନେଇ ଦିଅନ୍ତି। ମାଉସୀ କୁଆଡ଼େ ଗଲେ?
ସେ କୁଆଡ଼େ ଯାଇଛନ୍ତି।
ଓହୋ, ତମେ ଦି ଜଣ ଏଇଠି ରହୁଛ ଖାଲି, ଆଉ କେହି ନାହାନ୍ତି? ପୁରା ଏଠି ଜଗା ରଖା କରୁଛ ଆଉ ନା? ଏଠି ଗୋଟେ ମିରର ବି ରଖିଛନ୍ତି, ଟିକେ ଧର ନା। ଖଇନି ଖାଉଛ କି ମଉସା ତମେ?
ହଁ, ସେ ନାଇଁ କହିନି ଆଉ।
ସେଗୁଡ଼ା ନା ଖାଇଲେ କାମ କରିପାରିବନି ନି କି?
ଓ ମାଇ, ଏଠି ମଉସା, ଗରମ ହଉନି ତମକୁ?
ଗରମ ଏତେ ଗରମ ହୁଏନି।
ହୁଏନି?
ନାଇଁ, ପବନ ସବୁଆଡ଼ୁ ବାଜୁଛି।
ରାତିରେ ବି ନାଇଁ କି? ତା ଛଡ଼ା ଅଭ୍ୟାସ ବି ହେଇଗଲାଣି। ହଉ ମଉସା, ମୁଁ ବାଇଗଣ ତୋଳିଲିନି, ବହୁତ ଖରା ହଉଛି ନା।
ଖରା ହଉଛି ନା, ଖରା ହବ।
ହଉ, ମୁଁ ଯାଉଛି ହେଲା। ବାଇ କୁହ।
ହଁ, ବାଏ।
ହଉ। ଦେଖନ୍ତୁ ସନଫ୍ଲାୱାର ଗାଇସ୍, କେତେ ସାରା ସନଫ୍ଲାୱାର। ସନଫ୍ଲାୱାର ଖାସିୟତ କ'ଣ ଜାଣିଛନ୍ତି? ତାକୁ କ'ଣ ପାଇଁ ସୂର୍ଯ୍ୟମୁଖୀ କୁହାଯାଏ? Because ସେ ସୂର୍ଯ୍ୟକୁ ମୁହଁ କରିକି ଥାଏ। ଦେଖନ୍ତୁ, ମୁହଁ କରିକି ଥାଏ। ଆଉ ଯେଉଁଗୁଡ଼ା ତ ଏଗୁଡ଼ା ସବୁ ବଡ଼ ହେଇଯାଇଛି, ସେଗୁଡ଼ା ସବୁ ଡାଉନ୍ ହେଇଯାଇଛି। ବାକି ଯେଉଁଗୁଡ଼ା ଅଛନ୍ତି ଦେଖନ୍ତୁ, ସେଗୁଡ଼ା କେମିତି ସୂର୍ଯ୍ୟକୁ ମୁହଁ କରିକି ଅଛନ୍ତି। ଆଉ ଏଇଠି ସେଇ ଭୂତ ବି ଲଗେଇଛନ୍ତି, ପାଳ ଭୂତ, ତାକି ଚିଡ଼ିଆ ମାନେ ନ ଖାଆନ୍ତୁ ବୋଲି। ବାଇଗଣ କେତେ ଚାଷ ହେଇଛି ଦେଖୁଛନ୍ତି ନା ନାଇଁ ସାଙ୍ଗମାନେ? ଏପଟେ ବି କ'ଣ ଲଗେଇଛନ୍ତି ମଉସା। ମଉସା ଏକଲା ସେ ଘରେ ରହିକି ଏତେ କାମ ସବୁ କରୁଛନ୍ତି। ଏପଟେ ଟମାଟୋ, ଟମାଟୋ ନା ଏଇଟା କ'ଣ? ବାଇଗଣ ଗୁଡ଼ା ପଚି ଯାଇଛି। ଏ ଭାଇ, ମୁଁ ଭାବୁଥିଲି ଏଇଟା ଟମାଟୋ ବୋଲି। ଦେଖନ୍ତୁ ବାଇଗଣ ଗୁଡ଼ା କେମିତି ପଚି ଯାଇଛି। ପଚି ଯାଇଛି ନା ଏଇଟା ପାଚି ଯାଇଛି, ବେଶୀ ପାଚି ଯାଇଛି ବୋଧେ। ତୋଳୁନାହାନ୍ତି କି? ଦେଖନ୍ତୁ ମୁଁ କୁଆଡ଼େ ଆସିଲି। ପାଳଭୂତ ଏମିତି କରନ୍ତି କି? ପାଳଭୂତ ଗୋଟେ ହେଲମେଟ୍ ପିନ୍ଧେଇ ଦେଇଛନ୍ତି, ପାଳଭୂତ ହେଇଯାଏ। ଖରା ତ ବହୁତ ଜୋରେ ହେଉଛି, ଲେକିନ୍ ଫିର୍ ବି ଏତେ ରିସ୍କ ନେଇକି ମୁଁ ଆପଣଙ୍କ ପାଇଁ ଆସିଛି ପାଳଭୂତର ଗାର୍ଡେନକୁ। ଆଉ ଏଠି ବାଇଗଣ ସବୁ ପାଚି ଯାଇଛି ଦେଖନ୍ତୁ। ମୋ ଲାଇଫ୍ରେ ମୁଁ ଏମିତି ପାଚା ବାଇଗଣ ଦେଖିନଥିଲି, ଏତେ ସାରା ପଚି ଯାଇଛି ବାଇଗଣ ସବୁ, ବଢ଼ିଆ ବଢ଼ିଆ ବାଇଗଣ। ଆଉ ସେପଟେ ସନଫ୍ଲାୱାର ଗାର୍ଡେନ, ଆଉ ସେପଟେ ବି ସନଫ୍ଲାୱାର ଗାର୍ଡେନ, ଆଉ ସେପଟେ ବି ସନଫ୍ଲାୱାର ଗାର୍ଡେନ। ସେଠି ପୁଣି ଜଣଙ୍କ ଘର, ମାନେ କୁଡ଼ିଆ ଟାଇପ୍ର ବନେଇକି ରହିଛନ୍ତି। ତ ମୋ ସେଇ ଯେଉଁ ବାଇଗଣ ଗୁଡ଼ା ପାଚି ଯାଇଛି, ଏଗୁଡ଼ା କ'ଣ କରିବେ?
ସେଗୁଡ଼ା କିଛି ନାହିଁ, ସେଗୁଡ଼ା ରଖିନା ବିହନ ହବ, ମଞ୍ଜି।
ଆଉ ଏଇ ସନଫ୍ଲାୱାର, ଏଇ ଯେଉଁ ସୂର୍ଯ୍ୟମୁଖୀ ଗୁଡ଼ା କେମିତି ଲଗାଉଛନ୍ତି? ମଞ୍ଜିରୁ?
ମଞ୍ଜିରୁ ମାର୍କେଟ କିଣି।
ଓହୋ, ଲାଭ ହେଉଛି ବହୁତ?
ଲାଭ ହବ ନା।
ତେଲ କେମିତି ବାହାର କରୁଛନ୍ତି?
ତେଲ ସେ ଇଏରେ ମେସିନ୍ରେ।
ହୁଁ, ଏଇଠି ସବୁ ମଞ୍ଜି ବାହାର କରିକି ମେସିନ୍କୁ ଦେଇ ଦେଉଛନ୍ତି। ଆଉ ଏଇଠି ଖାଉଛନ୍ତି କ'ଣ ମଉସା? ଏଠି ଲୁଣ ଫୁଣ ରଖିଛନ୍ତି, ଡାଲି ରଖିଛନ୍ତି।
ଦିନରେ ଏଠି ରୋଷେଇ ହେଉଛି।
ହୁଁ, ରୋଷେଇ କୋଉଠି ହେଉଛି?
ବାହାରେ ରୋଷେଇ କର।
ତମେ ନିଜେ କର? ହଉ ଚାଲନ୍ତୁ, ଆମେ ଟିକେ ବୁଲି ଦଉ ମଉସା। ହଁ ମଉସା ବହୁତ ଭଲ କଲେ, ବୁଲିଦିଅ ବୁଲିଦିଅ, ଯାହା କରୁଛ କର, କିଛି ପ୍ରୋବ୍ଲେମ୍ ନାହିଁ। ଏଠି ତ କିଏ ଆସିକି ନେଇଗଲେ ବି ମଉସା ଜାଣିପାରିବେନି ମୋତେ ଲାଗୁଛି। ମଉସା ପୁରା ଅଲଗା ଧୁନରେ ଅଛନ୍ତି।
अभी धूप दे रहा ना, बोल सब मुरझा जा रहा है। आप
वो खराब हो गया मेरे को लग रहा है।
हाँ, ये सब खराब हो गया धूप।
वो काला वाला ना?
हाँ, आप एक महीना पहले आते तो सब एकदम ऐसे खिला होगा।
वो वाला खिला वाला है। हाँ, वो बात तो है। एक महीना पहले आते तो वो सब बड़ा वाला जो मुरझा गया, वो सब खिला वाला मिलता।
सही लोकेशन में क्या है।
हाँ, ये लोकेशन अच्छा है लेकिन।
ये आपको जो भी फोटो वोटो छोड़ता है ना, वहीं पे जाके खींच के फोटो छोड़ता है।
हम्म। साला ये इतना नज़दीक था, हमको साला बोला गया था 15-20 किलोमीटर दूर है। खैर, ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେ ପଳେଇ ଆସିଛି ଭିତରକୁ ଟିକେ ପଳେଇ ଆସିଲି ସନଫ୍ଲାୱାର ଗାର୍ଡେନର। ବଟ୍ ଏଇଠି କ'ଣ ଡିମେରିଟ୍ସ ହେଲା କି ଏବେ ଫ୍ଲାୱାର ଗୁଡ଼ା ପୁରା ମୁର୍ଝି ଯାଇଛି। ମୋତେ ଲାଗୁଛି ଏବେ ତାର ସିଜନ୍ ଅଫ୍ ସିଜନ୍ ହେଇଗଲା ନା, ତ ଗୋଟେ ଗୋଟେ ନୂଆ କେଉଁଠି କେମିତି ଅଛି ନୂଆ ନୂଆ, ବଟ୍ ପ୍ରାୟ ଗୁଡ଼ା 95% ପୁରା ମୁର୍ଝି ଯାଇଛି, ପୁରା ଏମିତି ଶୋଇଯାଇଛି। ସେପଟେ ଗୋଟେ ଗୋଟେ ଛୋଟ ଛୋଟ ଅଛି, ମୁଁ ଦେଖେଇଲି ଯେମିତି ଆଇଲା ବେଳେ, ଗୋଟେ ଗୋଟେ ଭଲ ଅଛି, ଅଦରୱାଇଜ୍ ବାକି ସବୁ ଗୁଡ଼ା ମୁର୍ଝି ଯାଇଛି। ବଟ୍ ଏଠି ଯେତେବେଳେ ମାନେ ସିଜନ୍ ଥିବ ନା, ୱାନ୍ ମନ୍ଥ ପୂର୍ବରୁ ଯଦି ଆସିଥାନ୍ତେ ବହୁତ ମସ୍ତ ଫଟୋ ଆସିଥାନ୍ତା। ତା ଛଡ଼ା ସେଠି ମଉସା ମାଉସୀଙ୍କ ସହିତ ବି ତ ଆମେ କଥା ହେଲେ। ଦେଖିଦିଅନ୍ତୁ ପୁରାଟା। ସେପଟେ ଗୋଟେ ଗୋଟେ ଅଛି, ଆପଣ ଭଲ ପାଇପାରିବେ। ଏପଟେ ଏଟା ଟିକେ ଦେଖିଦେଲ। ଏପଟେ ଦେଖନ୍ତୁ, ପୁରା ମୁର୍ଝି ଯାଇଛି, ଯେତେ ସବୁ ଅଛି ନା ସବୁ ମୁର୍ଝି ଯାଇଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଆସିଲି, ତାର ତ ଜୋତା ଛିଡ଼ିଗଲା, ସେ ବିଚରା ଯାଇଛି ଜୋତା ଚେଞ୍ଜ କରିବା ପାଇଁ। ତ ଏତେ ଖରାରେ ବି ସୁଟ୍ରେ ଟିକେ ମାନେ ମୋତେ ଟିକେ ଦିକ୍କତ ହେଉଛି, because I am not that addicted to ଧୂପ, ମାନେ ଖରାକୁ ମୁଁ ଏତେ ଆଡ଼ିକ୍ଟେଡ଼ ନୁହଁ, ଫିର୍ ବି କରୁଛି ସୁଟ୍, because ଯେଉଁ ଇଭିନିଂ ଟାଇମ୍ରେ ଏତେ ଜୋରସେ ହେଉଛି ନା ବର୍ଷା, ପୁରା ବିଜଲି କଡ଼କୁଛି, ତ ମୋତେ ଇଭିନିଂରେ ଜମା ବି ଆସିବା ପାଇଁ ଇଚ୍ଛା ହେଉନି। ଆଉ ମୁଁ ଏତେ ତରତରରେ ଘରୁ ବି ବାହାରିକି ପଳେଇ ଆସିଛି, ମୁଁ ମାଇକ୍ ଆଣିବା ପାଇଁ ବି ଭୁଲି ଯାଇଛି। ତ ସେଇଟା ହେଲା କଥା। ଏବେ ଯିବି। ଆପଣ ତ ଦେଖିଲେ ସନଫ୍ଲାୱାର ଗାର୍ଡେନ, କେମିତି କ'ଣ ଲାଗିଲା ମୋତେ ନିହାତି କହିବେ। ସନଫ୍ଲାୱାର ଗାର୍ଡେନ ଆପଣ କେଉଁଝର ଯାଇଛନ୍ତି ନା ନାହିଁ? ମୋର ତ ଏଇଟା ଫାର୍ଷ୍ଟ ଟାଇମ୍ ଥିଲା, ମୁଁ କେଉଁଝରରେ ଏତେ ବର୍ଷ ହେଲାଣି ରହିଲେଣି, ବହୁତ ସାଙ୍ଗ ମୋର, ଇଭେନ୍ 90% ସାଙ୍ଗ ମୋର ଯାଇକି ସେଠି ଫଟୋ ଉଠେଇଛନ୍ତି, ବଟ୍ ମୋତେ କେବେ ମାନେ ସୁଯୋଗ ମିଳିନଥିଲା। ଆଜି ଫାର୍ଷ୍ଟ ଟାଇମ୍ ଗଲି, ସେଇଟା ବି ଏତେ ଖରାରେ ଗଲି। ସେ ଯାହା ବି ହଉ, ଯାଇକି ତ ଫାଇନାଲି ଦେଖିଦେଇକି ଆସିଲି। ମୁର୍ଝି ଯାଇଥିଲା, କିଛି କଥା ନାହିଁ, ଦେଖିଦେଲି। ନେକ୍ସଟ ଟାଇମ୍ରୁ ଟାଇମଲି ପଳେଇ ଆସିବି, ଯାହାଫଳରେ କି ସୁଟିଂଟା ବହୁତ ଭଲସେ ହେଇପାରିବ। କେମିତି କ'ଣ ଲାଗିଲା ମୋତେ ନିହାତି ଜଣେଇବେ। ମୁଁ ଏବେ ଘରକୁ ଯାଉଛି, ତ ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ ଆଉ ଗୋଟେ ନୂଆ ଅନ୍ଦାଜରେ। ଓକେ, तब तक के लिए stay tuned,